ଜାଣିଛ ସେ ଜାନକୀଙ୍କୁ କେତେ ଅଲି ଅଳି ସିଏ?
ହରି ହରି ବୋଲ।
ବୋଲ ଆନନ୍ଦ ଏକବାର। କହିଲେ, ତୁମେ ଜାଣିଛ ସେ ଅଲି ଅଳି ଜାନକୀଙ୍କୁ? ତୁମେ ଜାଣିଛ ସିଏ କିଏ? ନା ସିଏ କିଏ ନା ଜାଣିଛ? ଅବଧ ତୁଠରେ ପୁଷ୍କର ଭାବରେ ବିରାଜୁଥିଲେ ତ ସୀତା ଯେ। ଅବଧ ତୁଠରେ ପୁଷ୍କର ଭାବରେ ବିରାଜୁଥିଲେ ତ ସୀତା ଯେ। ପତ୍ରଦଳ ପରି ପତ୍ରଦଳ ମଧ୍ୟେ ଦିଶୁଥିଲେ ସୁଶୋଭିତା ଯେ। ମିତ୍ର ଶ୍ରୀରାମ ଯାଚି ଦିଅନ୍ତି କିରଣ ଯେ। ଓ ମାତା କୈକେୟୀ କାଳ ରାତ୍ରି ହୋଇ, ଓ ମାତା କୈକେୟୀ କାଳ ରାତ୍ରି ହୋଇ, ପଦ୍ମବନ କଲା ବିଦାରଣ ଯେ। ମିତ୍ର ହେ ଜନକ ଜନକ ଯେ। ମିତ୍ର ହେ ଜଗତ ଜାଗର। ହେଲେ ହେ ମିତ୍ର, ଯାହାଙ୍କୁ ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଯାହାଙ୍କୁ ନିଦ୍ରା ଆସେ ନାହିଁ, ସେଇ ମା ଜଗତର ପରିତ୍ରାତ୍ରୀ ମା ଜଗତ ଜନନୀ ଜାନକୀ ଆଜି ଶିଂସବାର ବୃକ୍ଷର ତଳେ ମୋ ମହାପ୍ରଭୁଙ୍କ ସହିତ, କୋଟି କୈବଲ୍ୟ ନାଥଙ୍କ ସହିତ ଏଇଠି ବିରାଜମାନ କରୁଥିଲେ। କାହା ସକାଶେ କହିଲ? କାହା ସକାଶେ ଜାଣିଛ? ଏ କୂଳ କଳଙ୍କ ଭରତ ସକାଶେ। ମୋହି ସମାନ କୋ ପାପ ନିବାସୁ, ଯେହି ଲାଗି ସିଆ ରାମ ବନବାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହି ସମାନ କୋ ପାପ ନିବାସୁ, ଯେହି ଲାଗି ସିଆ ରାମ ବନବାସୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ମୋ ଭଳିଆ ପାପୀ ଏ ସଂସାରରେ କିଏ ସେ ଅଛି ଗୁହ୍ୟକ? ମୋ ସକାଶେ ଆଜି ପରମାତ୍ମା ଅରଣ୍ୟରେ ବୁଲୁଛନ୍ତି, ଏଇ ଜଙ୍ଗଲରୁ ସେ ଜଙ୍ଗଲ, ଏ ନଦୀ କୂଳରୁ ସେ ନଦୀ କୂଳ, ଏ ବୃକ୍ଷ ଛାଇରୁ ସେ ବୃକ୍ଷ ଛାଇ। କେତେ ଆତପ ବାତ, କେତେ ଝଡ଼ ବର୍ଷା ଆସୁଥିବ, ସୂର୍ଯ୍ୟଙ୍କର ପ୍ରଖର କିରଣ କେତେ ମୋ ମହାପ୍ରଭୁଙ୍କ ଉପରେ ପଡୁଥିବ, କେତେ କଣ୍ଟା କଙ୍କର ତାଙ୍କ ପାଦରେ ବାଜୁଥିବ। ଗୁହ୍ୟକ, ଏ କୂଳ କଳଙ୍କ ଭରତ ସକାଶେ ନିଜକୁ ଧିକ୍କାର କରୁଛନ୍ତି, ଗୁହ୍ୟକ ବୋଧସଦ କରୁଛନ୍ତି ସଜ୍ଜନ ମାନେ। ଏତେ ପାଗଳ ହଉଛି ଜଣେ ଲୋକ, ୟା ପାଖରେ କିଛି ଖାଦ ନଥିବ, ଗୋଟେ ଏତେ ସୁନ୍ଦର ଅଳଙ୍କାରଟେ ଗଣେଶ ଜୁଏଲାରୀରେ ଟାଙ୍ଗିଛି, କହୁଛି 24 କ୍ୟାରେଟ ସୁନାରେ ତିଆରି ହେଇଛି ବୋଲି, କିଛି ଖାଦ ମିଶେଇଲାନି, କେମିତି କଲା? ମା ମାନେ ମୋର ଧରିବା କଥା ନାଇଁ। ଆରେ ଖାଦ ନିଶ୍ଚିତ ମିଶିଥିବ ନା, ଆମର ସନ୍ଦେହ ହବ ନା ନାଇଁ ମା ମାନେ? ଆରେ ବିନା ଖାଲି ସୁନାରେ ତ କେବେ ହବନି ଅଳଙ୍କାର, ତା ଦେହରେ ଖାଦ ନିଶ୍ଚିତ ମିଶିଥିବ। ଯେ ତାକୁ ଧରିବ କିଏ? ତାକୁ ତ ଜହୁରି ଧରିବ ନା, ତାକୁ ପ୍ରକୃତ ବଣିଆ ଜିନିଷ ଧରିବ। ପ୍ରକୃତ ବଣିଆ ଜଣେ ବାହାରିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ। ସେ ବଣିଆଙ୍କ ନାଁ ହଉଛି କିଏ? ମହାମୁନି ଭରଦ୍ୱାଜ।
ଭରଦ୍ୱାଜ ମହାମୁନି କହିଲେ, ଆଚ୍ଛା, ତୁ ଏମିତି ପିଟା ସୁନାରେ ତିଆରି, ଏମିତି ରାମ ଭକ୍ତରେ ତୁ ତତଲା ହେଇକରି ଆସିଛୁ, ଦେଖିବା ପ୍ରକୃତରେ ଉପରେ ରାମ ନାମ ବଗଲ ମେ ଛୁରୀ ନା ସତରେ ଭିତରେ ରାମ, ଉପରେ ରାମ, ସବୁରେ ରାମ ପରମାତ୍ମା ହନୁମାନଜୀଙ୍କ ଭଳି। ହନୁମାନଜୀ କଣ କହିଲେ? ଆରେ ହନୁମାନଜୀ କହିଲେ, मेरे मन में राम, मेरे तन में राम, तन में राम, मेरे मन में राम,
मेरे मन में राम, मेरे तन में राम, मेरे अंग
मेरे अंग अंग में राम है, मेरे अंग अंग में राम है। चीर के छाती दिखा दी अपनी, चीर के छाती दिखा दी अपनी, पवन पुत्र हनुमान। मेरे तन में राम, मेरे मन में राम, मेरे तन में अंग में राम है, मेरे तन में राम, मेरे तन में राम, मेरे अंग अंग में। ଦେଖିବା ଏଇ କଥା ଏଇଠି ଅଛି ନା ନାହିଁ। ଭରଦ୍ୱାଜ ମହାମୁନି କଅଁଳେଇକି ଡାକିଲେ, କହିଲେ, ଭରତଲାଲ, ସବୁ ମୁନିଙ୍କ ଆଶ୍ରମକୁ ଆସୁଥିଲ, କିଏ ଆତିଥ୍ୟ ଦେଲା ନଦେଲା ମୋର କିଛି ଆପତ୍ତି ନାହିଁ, ଲେକିନ ମୋ ପାଖକୁ ଯିଏ ଆସେ ମୁଁ ତାକୁ ଅତିଥି କରି ରଖେ ଗୋଟେ ରାତି। ବୁଝା ପଡୁଛି ନା ନାହିଁ? ତମେ ଏଇ ରାତିଟା ଏଇଠି ରହିଯାଅ ନା। ଆଜ୍ଞା। ଭରତଲାଲ କହିଲେ, ମହାରାଜ, କୋଉଠି ରହିବା, କୋଉଠି ଖାଇବା, ମୋର ଖାନ ପାନର ସୁଧବୁଦ୍ଧ ନାହିଁ, ମତେ କାହିଁକି ଆପଣ ବାଧ୍ୟ କରୁଛନ୍ତି? ଆପଣଙ୍କର ଦେବଦୁର୍ଲଭ ଦର୍ଶନ ମତେ ମିଳିଗଲା, ମତେ ଆଶୀର୍ବାଦ କରନ୍ତୁ, ମୁଁ ପରମାତ୍ମାଙ୍କ ପାଖରେ ପହଞ୍ଚିଯାଏ, ମତେ ବାଧ୍ୟ କରନ୍ତୁନି। ଆଉ ଯଦି ବା ମତେ ରାଖି, ଆରେ ଖାଲି କଣ ଅଯୋଧ୍ୟା ବାଲା ମିଶିଥିଲେ? ଇଏ କୋଲ ଭିଲ କିରାତ ଶବର ଶବରଣୀ ସବୁ ଯାକ ପରା ମିଶି ଯାଇଛନ୍ତି, ଗୁହ୍ୟକ ଡାକି ଆଣିଛି। ଶସ୍ତାରେ ଯଦି ମିଳିବ, ଗରମ ଗରମ ମିଳିବ, ଗରମ ଗରମ ମିଳିବ, ଗଉଣୀଟେ ମିଳିବ, ଟଙ୍କାକରେ ମିଳିବ, ସମସ୍ତେ ତ ଆମେ ଧାଇଁ। ଆଉ ତେଣୁ ଇଏ ଯଦି ପରମାତ୍ମା ସୁଖ ସ୍ୱରୂପ ରଘୁବଂଶମଣି ମଙ୍ଗଳ ମୋଦ ନିଧାନ ଶାସ୍ତ୍ର କହିଲେ, ସିଏ କିଏ, କାହାକୁ ପାଇବା ପାଇଁ ସବୁ ଯାକ ଲାଇନରେ ଅଛନ୍ତି? ଆରେ ଏମାନେ କଣ ଭାବୁଛନ୍ତି ବୋକା କି? ଆରେ ଯେତେ ଲୋକ ଯାଇତେ, ଆପଣମାନେ ବି କେହି ସେଇ ବର୍ଗର ନୁହଁ, ଏବଂ ସେଦିନ ଯିଏ ଭରତଙ୍କ ପଛେ ପଛେ ଯାଇଥିଲେ ସିଏ ବି ସେ ବର୍ଗର ନୁହଁ, ସବୁ ଚାଲାକ ଆଦମୀ। କାହିଁକି ନା ସେ ଯାଇଥିଲେ ତାଙ୍କରି ପାଖକୁ। ସୁଖ ସ୍ୱରୂପ ରଘୁବଂଶମଣି ମଙ୍ଗଳ ମୋଦ ନିଧାନ, ମଙ୍ଗଳର ଯିଏ ଚେର, ଯିଏ ସୁଖର ସ୍ୱରୂପ, ଯେ ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗ ନବଦୁର୍ବାଦଳ ରୂପ, ସେ ନବଦୁର୍ବାଦଳ ରୂପଙ୍କୁ ଦେଖିବା ପାଇଁ ଆଉ ଜଣେ ନବଦୁର୍ବାଦଳ ରୂପୀ ସିଏ ତାଙ୍କୁ ପାଛୋଟି ଆହୁଆ ମାରି ମାରି ନେଇ ଚାଲିଛନ୍ତି, ସେ ବୋଇତକୁ ଆଗେ ଆଗେ ଚାଲିଛନ୍ତି। କହିଲେ, ଭରଦ୍ୱାଜ ମହାମୁନି, ଲକ୍ଷ ଲକ୍ଷ ଲୋକ ଖାଇବା ପିଇବା ଦେଇପାରିବେ ନା? ନା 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 ନା, ସବୁ ସମ୍ଭବ। କେମିତି? ଆପଣ ଜଣେ ବାବାଜୀ, ମୁଁ ଏଡ଼େ ବଡ଼ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେବା ପାଇଁ ଚାହୁଁନି। ନା, ତାହେଲେ ତମକୁ ଦାୟିତ୍ୱ ନେବା ପାଇଁ କିଏ ସେ କହିଲା? ମୁଁ ତ ଦାୟିତ୍ୱ ନେବା ପାଇଁ ରାଜି। ଯୋଡ଼ିଏ ଗାଈଙ୍କର ପ୍ରସଙ୍ଗ ଆସେ, ଯୋଡ଼ିଏ ଗାଈଙ୍କର ପ୍ରସଙ୍ଗ ପୁରାଣ ପୃଷ୍ଠାରେ ଆସନ୍ତି। ଗୋଟେ ଗାଈ ବାନ୍ଧିଥିଲେ ଯମଦଗ୍ନି, ଗୋଟେ ଗାଈ ବାନ୍ଧିଛନ୍ତି ଏଠି ଭରଦ୍ୱାଜ, ବୁଝିପାରିଲେ? ଆଉ ଯମଦଗ୍ନିଙ୍କ ଗାଈ ତ ଯାହା କଲା ପରଶୁରାମଙ୍କ ଦ୍ୱାରା, ସେ କଥା ଆପଣମାନେ ଜାଣିଛନ୍ତି, ଆମେ ତ ସେ କଥା ଚର୍ଚ୍ଚା କରୁନୁ। ଆଉ ଇଏ ଭରଦ୍ୱାଜଙ୍କର ଗାଈଙ୍କ ପାଖରେ ପହଞ୍ଚିଲେ ଭରଦ୍ୱାଜ। ଭରଦ୍ୱାଜ ପଚାରିଲେ, ସୁଲଭା, ଆରେ ଏତେ ଲୋକ ଭରତଲାଲ ରାଜ ଚକ୍ରବର୍ତ୍ତୀ ଆସିଛନ୍ତି, କଣ କରିବା, ସେବା ଦେଇ ହବ? ଘାଗୁଡ଼ିଟା ଲାଗିଥିଲା, ମୁଣ୍ଡକୁ ଟୁଙ୍ଗାରି ଦେଲା, ଘଣ୍ଟ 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 ବାଜିଲା। ଅର୍ଥାତ୍ କହୁଛି ହଁ, ପ୍ରିପେୟାର ହେଇଯିବ ରାତିରେ। ଘରେ ଯଦି ମା ଆମର ଚଞ୍ଚଳ ଥିବ, ମା ତ ଚଞ୍ଚଳ ନା? ଆରେ ମା ଭଗବତୀ ମହାଲକ୍ଷ୍ମୀ ଚଞ୍ଚଳ ନା ନାଇଁ? ଆମ ଘରମାନଙ୍କରେ ମଧ୍ୟ ମା ଚଞ୍ଚଳା ଅଛନ୍ତି, ଆମ ଘରେ ଯୋଉ ଠାକୁରାଣୀ ଅଛନ୍ତି। ଆରେ ଆପଣମାନଙ୍କର ପତ୍ନୀ ସମସ୍ତେ ମହାଲକ୍ଷ୍ମୀ ସଦୃଶ, ଆଉ ସେମାନେ ଚଞ୍ଚଳା। ଘରକୁ ଯଦି କୁଣିଆ ଆସିଲେ ସାଙ୍ଗେ ସାଙ୍ଗେ ଚା, ସାଙ୍ଗେ ସାଙ୍ଗେ ଜଳଖିଆ, ସାଙ୍ଗେ ସାଙ୍ଗେ ନାନା ପ୍ରକାର କଥା ପ୍ରସ୍ତୁତ କରି ଥୋଇ ଦିଅନ୍ତି। ନାଇଁ, ତମେ କାଇଁ ବ୍ୟସ୍ତ ହଉଛ, ମୁଁ କରିଦଉଛି, ରୁହ। ହଁ ନା ନାଇଁ? ଆଉ ଇଏ ତ ଥିଲେ ଦେବତାମାନଙ୍କ ଦ୍ୱାରା ଦେବଦତ୍ତ ସମ୍ପତ୍ତି, ଇଏ ତପସ୍ୟାର ସୃଷ୍ଟ ଗାଭୀ। ସେ ସାଙ୍ଗେ ସାଙ୍ଗେ କହିଦେଲେ ଏବଂ ସାଙ୍ଗେ ସାଙ୍ଗେ ସେତିକି କୁଡ଼ିଆ ତିଆରି ହେଇଗଲା, ସେତିକି ଖାନ ପାନର ବ୍ୟବସ୍ଥା ହେଇଗଲା। ଆଉ ଭରତଲାଲଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାଇଁ? ସବୁ କୁଡ଼ିଆଠୁ ଗୋଟେ ସ୍ୱତନ୍ତ୍ର କୁଡ଼ିଆ ଦିଆହେଲା। ଭରତଲାଲଙ୍କୁ ଅନୁମତି ଆଦେଶ ଦିଆଗଲା, ଭରତ, ଏଇ ହଉଛି ତୁମ ପାଇଁ ତିଆରି ହେଇଥିବା ଖାଲସା, ତମେ ଏଇ ଖାଲସାରେ ରାତିରେ ବିଶ୍ରାମ କର। ସେ ଖାଲସା ଭିତରେ ଆଖି ଝଲସି ଯାଉଛି। ମଣି ହୀରା ନୀଳାମତି ମାଣିକ୍ୟ ମଣ୍ଡପ ମଣିମୟ ମଣ୍ଡପରେ ତିଆରି ହେଇଛି ସୁନ୍ଦର ପଲଙ୍କ, ରତ୍ନ ପଲଙ୍କରେ ଦୁଗ୍ଧ ଫେନ ନିବ ଶଯ୍ୟା।
ଦୁଗ୍ଧ ପେନନିବ ଶଯ୍ୟା ଉପରେ ରଜନୀଗନ୍ଧା ଓ ମଲ୍ଲି ଫୁଲର ସମ୍ଭାର। ଠିଆ ହେଇଛନ୍ତି ସୁନ୍ଦରୀ ତରୁଣୀ ମାନେ, ହାତରେ ମଦିରା ପାତ୍ର। ଆହା, ସବୁ ଯୋଗାଡ଼ ହେଇଛି। ରାଜ ଚକ୍ରବର୍ତ୍ତୀ ଭରତ, ଅଯୋଧ୍ୟା ରାଜାର ରାଜ୍ୟର ରାଜା ଆସିଛନ୍ତି, ରାଜକୀୟ ସମ୍ମାନ ମିଳିବା ଦରକାର। ଲେକିନ ସଜ୍ଜନ ମାନେ, ଭରତଲାଲଙ୍କର ଆଖିରୁ ଦୁଇ ଟୋପା ଲୁହ ଖସିଗଲା। କହିଲେ, ପ୍ରଭୁ, ଆପଣ କାହିଁକି ମତେ ପରୀକ୍ଷା କରୁଛନ୍ତି? ଯୋଉ ସମ୍ପତ୍ତି ଆପଣ ମତେ ଦେଇ ଦେଇ ଆସିଥିଲେ, ସେ ସମ୍ପତ୍ତି କଣ ମତେ କମ ଥିଲା? ମତେ ପୁଣି ମୋର ମତିଭ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ଠିକ ଅଛି, କିନ୍ତୁ ବାବା ତୁଳସୀ କହିଲେ, ନାଇଁ, ସେମିତି କିଛି ହେଲାନି ନା। ମାନେ ଭରତ ଚକଇ ସମ୍ପତ୍ତି ଚକୁ, ସମ୍ପତ୍ତି ଚକଇ ଭରତ ଚକୁ, ମୁନିଆୟସୁ ଖେଲବାର। ସମ୍ପତ୍ତି ଚକଇ ଭରତ ଚକୁ, ମୁନିଆୟସୁ ଖେଲବାର। ତେରି ନିଶି ଆଶ୍ରମ ପିଞ୍ଜର ରାଖିବା ବିନୁସାର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାତି ପାହିଲା ସଜ୍ଜନ ମାନେ, ରାତି ପାହିଗଲା। ଉଜାଗର ଉଜାଗରରେ ରାତି ପାହିଲା ପରେ ଭରଦ୍ୱାଜ ମହାମୁନି ଯେତେବେଳେ ପରଦା ଆଡ଼େଇ ଭିତରକୁ ପଶିଗଲେ, ଭରତଲାଲ ଗୋଟିଏ କୋଣରେ ବସି କହିଁ କହିଁ କାନ୍ଦୁଛନ୍ତି। ସେ ସେବା, ସେ ସଜ ଫୁଲ ମଉଳି ନାହିଁ, ସେଜ ସେମିତି ପଡ଼ିଛି। ସେ ଠିଆ ହେଇଥିବା ସେବିକା ମାନେ ସେମିତି ରାତି ସାରା ଅପେକ୍ଷା କରି ଠିଆ ହେଇଛନ୍ତି। ରାତି ପାଇଯାଇଛି। ଦୌଡ଼ି ଗଲେ ଭରଦ୍ୱାଜ ମହାମୁନି, ସଜଳ ସଜଳ ନେତ୍ରରେ କୋଳେଇ ଧରିଲେ। କହିଲେ, ଭରତ, ମୁଁ ଭକ୍ତି ଭକ୍ତି ବୋଲି ଶୁଣୁଥିଲି, କିନ୍ତୁ ପ୍ରକୃତରେ ତୁମ ନାମର ସାର୍ଥକତା ତୁମେ ରଖିଦେଲ। ଅର୍ଥାତ୍ ନାମାଗ୍ରେ ଭକ୍ତି ସଂଯୁକ୍ତଂ ତତ୍ତ୍ୱଦର୍ଶନ ମଧ୍ୟେ ରସ ସମୁଦ୍ରଞ୍ଚ ତନମନ୍ତନ ବନ୍ଦେ ରାଘବାନୁଜ। ହେ ରାଘବାନୁଜ, ପ୍ରକୃତରେ ଭରତ ନାମ ଧାରଣ କରିବାର ତୁମେ ପୂରଣ କରିଦେଇଛ। ପ୍ରକୃତରେ ତୁମେ ଭରତ ନାମ ଧାରଣ କରିବା ପାଇଁ ଯୋଗ୍ୟ। ଆଉ ହେ କୁଳଗୁରୁ ବଶିଷ୍ଠ, ତୁମେ ଜାଣିଶୁଣି ତାଙ୍କ ନାମ ଭରତ ଦେଇଛ। ତେଣୁ ହେ ଭରତ, ଦୁଃଖ ଅଛି, ତୋ ମନରେ ଯୋଉ ଗ୍ଳାନି ଅଛି, ସବୁ ଯାକ ଦୁଃଖ ହଟିଯିବ ଯେତେବେଳେ ପରମାତ୍ମାଙ୍କ ପଦାର ଦର୍ଶନ କରିଦବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ପଦାରବିନ୍ଦ ତୁମକୁ ପ୍ରାପ୍ତି ହବ। ଏଇ ଆଶୀର୍ବାଦ ନେଇ ଭରତ ଯାଉଛନ୍ତି ଆଗକୁ ଆଗକୁ। ମନ୍ଦାକିନୀ ନଦୀଙ୍କର ତଟରେ ଯାଇ ପହଞ୍ଚିଲେଣି। ଚିତ୍ରକୂଟରୁ ଅନତି ଦୂରରେ ମନ୍ଦାକିନୀ ବହି ଯାଉଛନ୍ତି, କଳକଳ ନିନାଦିନୀ ଭଗବତୀ ମନ୍ଦାକିନୀ। ଭଗବତୀ ମନ୍ଦାକିନୀଙ୍କ କୂଳରେ ସଞ୍ଜ ନଇଁ ଆସିଲା। ସେଇଠି ସମସ୍ତେ ଡେରା ପକେଇ ରହୁଛନ୍ତି। ଏ ରାତି ପାଇଲା ସଜ୍ଜନ ମାନେ। ରାତି ପାଇଲା ପରେ ଭରତଲାଲ, ଶତ୍ରୁଘ୍ନ ଆଉ ଗୁହ୍ୟକଙ୍କୁ ଧରି ତିନି ଜଣ ଯାଉଛନ୍ତି। ଏଇ ପାଖାପାଖି ଚିତ୍ରକୂଟ ଗିରି ଦେଖାଯାଉଛି। କୋଉଠି ମହାପ୍ରଭୁ ଏଇ ଗିରିର କୋଉ କନ୍ଦରରେ ବସିଛନ୍ତି, ସେ ଗିରି କନ୍ଦରକୁ ଚାଲ ଟିକେ ଦର୍ଶନ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୁହ୍ୟକ ବଡ ବଡ ଶିଖରରେ ଚଢି ଯାଉଛି, ବଡ ବଡ କନ୍ଦର ଉପରେ, ବୃକ୍ଷ ଉପରେ ଚଢି ଯାଉଛି। ବିରାଟ ବୃକ୍ଷ ଉପରେ ଆଜି ଗୁହ୍ୟକ ଚଢି ଯାଇଛି। ଜଙ୍ଗଲୀ ଶବର ଚଢି ଯାଇଛି। ଚଢି ଯାଇ ଦେଖିଦେଲା, କହିଲା, ଆହା, ମୁଁ ପ୍ରଭୁଙ୍କୁ ଦେଖିଲେଣି, ଦେଖିଲେଣି, ଦୂରରୁ ଦେଖାଗଲେଣି, ଦେଖାଗଲେଣି। କହିଲେ, ହେ ଭରତଲାଲ, ମୁଁ ରାସ୍ତା ମଧ୍ୟ ନିର୍ଣ୍ଣୟ କରି ସାରିଲିଣି, କୋଉଠି କୋଉ ପଟେ ରାସ୍ତା ଅଛି ଯିବା ପାଇଁ ଆଶ୍ରମକୁ। ଓହ୍ଲେଇ ପଡ। ଆରେ, ତମେ ତ ଆସିଲେ ମତେ ନେଇକିରି ଯିବ। ଗୁହ୍ୟକ ଓହ୍ଲେଇଲେ। ଆଗେ ଆଗେ ଗୁହ୍ୟକ ଯାଉଛନ୍ତି, ହାତଟାକୁ ଟାଣୁଛନ୍ତି ଏ ଭରତଙ୍କର। ଭରତ ଟାଣି ହେଇ ରହୁଛନ୍ତି, ଗୁହ୍ୟକ ଟାଣୁଛନ୍ତି। ଗୁହ୍ୟକ।